ଆଜି ଟିକେ ମାଛର ପୋଇ ଛିଞ୍ଚଡ଼ା ବନେଇବା ପାଇଁ ଇଚ୍ଛା ହେଲା, ତ ମାର୍କେଟ ଯାଇଥିଲେ, ତ ଛନଛନିଆ ପୋଇ, ପୁରା ଗଜରା ପୋଇ ଦେଖିକି ନେଇ ଆସିଲେ। ତ ମୋତେ ତ ଦେଖିକି ଲୋଭ ସମ୍ଭାଳିଲା ନାହିଁ। ପ୍ରଥମେ ମୁଁ ପୋଇକି ଏଠି ସବୁ ସାଇଜ୍ କରି ତା'ର ପତ୍ର ଡେମ୍ଫ ଛିଡ଼େଇ ଗୋଟେ ଡାଲାରେ ରଖିନେଲି। ତା ଭିତରେ ଏଠି ପନିପରିବା ରେଡ଼ି କରିଦେଲି। ଆଳୁ, ଜହ୍ନି, ବୋଇତାଳୁ, ଟମାଟୋ, କଣ୍ଟାଫଳ, ତ ସେ ଯେତିକି ଭେରାଇଟି ପନିପରିବା ଥିବ ଫ୍ରିଜ୍ରେ ଯାହା ବି ଥିଲା ସବୁ କାଟିକି ଗୋଟେ ପ୍ଲେଟ୍ରେ ସଜାଇ ନେଲି। ପ୍ରଥମେ କଡ଼େଇ ଗରମ ହେଇଗଲା ପରେ ତେଲ ଫୁଟଣ ଫୁଟେଇ ଦେଇ ପ୍ରଥମେ ପିଆଜକୁ ଭାଜି ନେଲି। ତା ଭିତରେ ମୁଁ ଏଠି ଅଦା ରସୁଣ ଛେଚା ଛେଚି କରିଦେଇଥିଲି, ଆପଣମାନେ ଚାହିଁଲେ ବାଟିକି ଦେଇପାରିବେ। ତ ସେ ଅଦା ରସୁଣ ଛେଚାକୁ କଷି ନେଲି। ସେଥିରେ ଟମାଟୋ ଦେଇଦେଲି, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଆକୁ ପକାଇ ପ୍ରଥମେ କଷି ନେଲି। କଷି ସାରିବା ଭିତରେ ଯେଉଁ ପନିପରିବା ସବୁ କାଟିକି ରଖିଥିଲି ତାକୁ ଟିକେ ମସଲାରେ କଷାକଷି କରିନେଲି। ଉପରେ ଟିକେ ଲୁଣ ଦେଇଦେଲି, ତାକୁ ଟିକେ କଷିଦେଲି, ତାକୁ କଭର୍ କରିନେଲି, ଯେହେତୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତା ଭିତରେ ମୋର ଏଠି ପୋଇ ପତ୍ରକୁ ଗୋଟେ ଡାଲାରେ ରଖିନେଇଥିଲି, ତାକୁ ଧୋଇଦେଲି। ଆପଣମାନେ ଚାହିଁଲେ ତାକୁ ହାତରେ ଦଳିକି ବି ଧୁଆଧୁଇ କରିକି ତା'ର ଲାଳଟା ବାହାର କରିପାରିବେ। ତ ମୁଁ ଏଠି ସେସବୁ କିଛି କରିନି। ମୁଁ ଏଠି ପତ୍ରକୁ ଧୋଇ ସାରିଲା ପରେ ତାକୁ ଚୁନ ଚୁନ କରିକି କାଟିକି ରଖିଦେଲି। ଏଠି ଯେଉଁ ସବୁ ତରକାରୀ ସିଝିଗଲା ପରେ ସେଥିରେ ପତ୍ରକୁ ପକାଇ ଦେଇ ଘାଣ୍ଟି ଦେଲି। ତାକୁ କିଛି ସମୟ ପାଇଁ ଛାଡ଼ିଦେଲି ପତ୍ର ସିଝିବା ଭିତରେ। ଏପଟେ ମାଛକୁ ସବୁ ଗୋଟେ ପ୍ଲେଟ୍ରେ ହେମଦସ୍ତା ସାହାଯ୍ୟରେ ତାକୁ ସବୁ କୁଟି ନେଲି। ଆପଣମାନେ ଚାହିଁଲେ ୟାକୁ ବି ଅଲଗା ଛୋଟ ଛୋଟ ପିସ୍ କରିକି ବି ପକାଇ ପାରିବେ, କାରଣ ଏମିତି ପକାଇଲେ ଟେଷ୍ଟ ହିଁ ଭଲ ଆସେ। ତ ଆମର ମାଛ ଛିଞ୍ଚଡ଼ା ଆଜି ବହୁତ ହି ବଢ଼ିଆ ସହଜରେ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ସବୁବେଳେ ଖାଇବା ପାଇଁ।